କ'ଣ ରାନ୍ଧୁଛୁ?
ଶାଗ ମେଞ୍ଚେ ମେଞ୍ଚେ କରାହେଉଛି, ପଖାଳ ଖିଆ ହବ।
ସକାଳୁ ପାଇଁ ଏତିକି ନା?
ସକାଳୁ ଦ୍ୱିପହରକୁ ଯାହା ଖାଇବା। ଆଜି ରବିବାର ଅଛି, ମାଛ ଧରିବା ନା?
ନଈରୁ ଏ ଥଣ୍ଡାର କିଏ ଓହ୍ଲେଇବ? ତୁ ଓହ୍ଲେଇବୁ?
ଓହ୍ଲେଇବା କାହିଁକି, ସେଇଠି ଦଉଡ଼ି ଇଏର ମାନେ ପକେଇକି ଇଏ କରିବା ଏପଟ ସେପଟ।
ଆଉ ତାହେଲେ ଦେଖିବା କେତେ ମାଛ ଲାଗିଛନ୍ତି।
ଏଇଠି ତମ ଭାଇ ଜାଲ ଧରିକି ବି ସରଫରେ ପକେଇ ଦେଇଛନ୍ତି। ଯିବା ନଈକୁ ମାଛ ଧରତେ। ଚାଲ। ନଈ ପାଖରେ ଆମେ ପହଞ୍ଚିଗଲାଣି। ସିଏ ଆର ପାରରେ ଅଛନ୍ତି, ଦେଖିପାରୁଥିବେ। ମୁଁ ଏଇ କଡ଼ର। ହଁ, ଫିଙ୍ଗ। ହଁ, ମୋର ଏଇ କଡ଼ର। ଏଇଟା ଆମ ବାଡ଼ି। ବାଡ଼ି ଏପାର ମୁଁ ଆସିଛି, ସେ ଆର କଡ଼ରେ ଅଛନ୍ତି। ଦେଖିଥିବେ, ସେ ଆର କଡ଼ର, ମୁଁ ଏ କଡ଼ର। ଦେଖିବା କେତେ ମାଛ ପଡ଼ୁଛନ୍ତି ଆଜି। ଓହ୍ଲେଇମି, ରୁହ ରୁହ ରୁହ, ମୁଁ ଠିଆ ହେଇଯାଏ ଟିକେ। ଏଇ ଟାଇପ୍ର ଜାଲ ପାରେଇକି ଆଣିଛେ। ଏବେ ଥଣ୍ଡା ହେଇଛି ନା ପାଣି, ଆଉ ଓହ୍ଲଉନା। ଆଉ ଆମେ ଟିକେ ଜାଲ ବସେଇ ଦେଇ ସାରୁ, ତାପରେ ଦେଖାଉଛି।
କିଛି ଦେଖା ହଉନି ତ, କିଛି ତ ଦେଖା ହଉନି।
ହଁ, ଭିଡ଼ିଓ କରିକି ଲମ୍ବା ଲମ୍ବା ଭିଡ଼ିଓ ସିନା କଥା ତ।
ଦେଖି।
ସେଇଟା ବି କିଛି ନୁହେଁ, ଲୋକ ଶୁଣି। ଏବେ ଜାଲ ବସେଇ ଦେଇକି ପଳେଇ ଆସିଛୁ। ଆଉ ଘଣ୍ଟା ପରେ ଯିବା ଉଠେଇତେ। ସେ ପର୍ଯ୍ୟନ୍ତ ଯାହା ସବୁ ଘର କାମ ଅଛି ସାରିଦିଏ, ଗାଧେଇ ଗୁଧା ବି ସବୁ ସାରିଦିଏ ସବୁ କାମ, ତାପରେ ଦେଖିବା। ଏଠି ତ ମୋ ଭାଇ ଆଣି ସାରିଲେଣି ମାଛ, ଦେଖିପାରୁଥିବେ।
ଲାଗିଛନ୍ତି।
ଏତିକି ଲାଗିଛନ୍ତି ଏଇ ଜାଲର। 5ଟା ଜାଲ ବସା ହେଇଥିଲା।
ସବୁ ଯଦି ଏତିକି ଲେଖା ଲାଗିଥାନ୍ତା
ବହୁତ ହେଇଯାଇଥାନ୍ତା ନି। ଏବେ ଟିକେ ବେଶୀ ପାଣି ଅଛି ତ ସେଇଥିପାଇଁ କମ୍ ପଡ଼ୁଛନ୍ତି। କମ୍ ଟିକେ ପାଣି ହେଇଥିଲେ ତଳକୁ ଜାଲଟା ଯେଉଁ ଲାଗିଥାନ୍ତା ନୁହେଁ, ଟିକେ ଭଲ ହେଇଥାନ୍ତା।
ଲାଗୁନି।
ଖୋଲି ସାର। ଏଇ ଏତିକି ମାଛ। ଏପଟେ ମୋର ମାଛ ଭଜା ଷ୍ଟାର୍ଟ ହେଇଯିବ। ମୁଁ ସବୁ ରେଡ଼ି କରିଦେଇଛି।
ମାଛ ଭଜା ହେଇଗଲାଣି, ଏବେ ପଖାଳ ଖାଇବା। ସବାଇ ଆ, ଭାତ ଖାଇବା। ଛୁଆ, ମାଛ ଭଜା କେମିତି ଲାଗୁଛୁ ଟିକେ କନା?
ଭଲ ଲାଗୁଛି।
ଖାଇସାର, ତୁ ଆଗତୁରା ଖାଇଦେଇ ଖାଲି।
ଭଲ ଲାଗୁଛି।
ମୁଁ ବି ଟିକେ ଖାଇଦିଏ। ଖିଆଖୁଇ ସବୁ ସରିଗଲାଣି ସାଙ୍ଗମାନେ, ଆଉ ଭିଡ଼ିଓଟି ଏଇଠି ମୁଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।